ଆଜି ଆକ୍ଚୁଆଲି ହେଉଛି ଆମର ରେଜିଂ ଡେ ସିଭିଲ୍ ଡିଫେନ୍ସ, ଯେଉଁଟାକି 1962 ମସିହାରେ ହେଇଥିଲା, ପ୍ରତିବର୍ଷ ପାଳନ ହେଇ ଆସୁଛି। ତାର କୋରାପୁଟ ତରଫରୁ ଏଟା ୱିଙ୍ଗ ତରଫରୁ ପାଳନ କରାଗଲା। ଏଠି ଆମର ଇନ୍ସପେକ୍ଟର ସିଭିଲ୍ ଡିଫେନ୍ସ, ଆପଣ fire officer, assistant fire officer ଯିଏ ଡେପୁଟି କଣ୍ଟ୍ରୋଲର ଅଛନ୍ତି, ଡେପୁଟି କଲେକ୍ଟର ଏମର୍ଜେନ୍ସି ସମସ୍ତେ ଉପସ୍ଥିତ ଥିଲେ। ଏଠି ମୁଖ୍ୟ କଥା ହେଉଛି ଆମର କମ୍ ସଂସାଧନ, ଆମର ସବୁ NDRF ଅଛି, SDRF ଅଛି, ଆପଦା ମିତ୍ର ବି ଇମର୍ଜେନ୍ସି ତରଫରୁ କରାଗଲା। ତେଣୁ ସିଭିଲ୍ ଡିଫେନ୍ସ ମାନେ କମନ୍ ସିଭିଲ୍ ଜନ୍ ପର୍ସନ୍, ଆପଣ କମ୍ ସଂସାଧନରେ, କମ୍ ମାନେ ତା'ର ଇକ୍ୱିପମେଣ୍ଟ ଅଛି, ସେଇଥିରେ ମନେକର ଘରେ ଗୋଟେ ଘର ପାଖରେ ଜଣେ ପଡ଼ିଗଲା, ଗଛରୁ ପଡ଼ିଗଲା ମନେକର, କି ରାସ୍ତାରେ ଯାଉଛି ଜଣେ ଆକ୍ସିଡେଣ୍ଟ ହେଲା, ତାକୁ ଆପଣଙ୍କ ପାଖରେ ଷ୍ଟ୍ରେଚର୍ ନାହିଁ, ଆପଣ କେମିତି ମନେକର ଗୋଟେ ଗାମୁଛା ଅଛି କି କମ୍ବଳ ଗୋଟେ ଅଛି, ଚାଦର ଅଛି, ତା ମାଧ୍ୟମରେ ଷ୍ଟ୍ରେଚର୍ ଭଳିଆ କରିକି ଆପଣ ତାଙ୍କୁ କେମିତି ନେଇପାରିବେ ସାଙ୍ଗେ ଫାଷ୍ଟ ଏଡ଼୍ ଦେଇକରି। ଆପଣଙ୍କ ମୁଣ୍ଡଟା ଜଣେ ମାଡ଼ ହେଇଗଲା, ଫାଷ୍ଟ ଏଡ଼୍ ଦେଇକି କମ୍ ଏଇଟା ମାନେ କମ୍ ଟେକ୍ନିକ୍ ଏଥିରେ କିନ୍ତୁ ବହୁତ ଇଫେକ୍ଟିଭ୍, ଯେଉଁଟାକି ସମସ୍ତେ ଶିଖିପାରିବେ। ସେଇ ମାଧ୍ୟମରେ ଏକ ନିଆଁଟା ଛୋଟକାଟିଆ ଗୋଟେ ନିଆଁ ଲାଗିଛି ଘର ଭିତରେ, ଗୋଟେ ନିଆଁ ଜଳୁଛି ଆପଣଙ୍କର ପାଣିରେ ଇଏ ପେଟ୍ରୋଲ କି କ'ଣ, ତାକୁ ବି ସେ ପିଲାମାନେ ଶିଖୁଛନ୍ତି। ଆମର ଅଧିକରୁ ଅଧିକ ଆଜି ଖୁସି ହେବି ବହୁତ, ଆମର ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନେ ଭାଗ ନେଇଥିଲେ, ସେମାନେ ବି ଆଜି ଇନିସିଏସନ୍ ମାନେ ସେମାନଙ୍କର ସେମାନେ ସଭ୍ୟ ହେଲେ ଭଲୁଣ୍ଟିୟର। ଏଥିରେ ବିନା ବେତନରେ ଏମାନେ କାମ କରୁଛନ୍ତି। ଆଉ ଆମେ ଅଧିକା ଅଧିକା ଚେଷ୍ଟା କରୁଛୁ ଯେମିତି ଆମ ଜିଲ୍ଲାରେ ଆମର ସବୁଆଡ଼େ ଏଇ ପ୍ରୋଗ୍ରାମ ଗୁଡ଼ା କରାଯିବ। ୱିଥ୍ କୋଅର୍ଡ଼ିନେସନ୍ ପୋଲିସ ଆଉ ଫାୟାର, ଇମର୍ଜେନ୍ସି ଆଉ ସିଭିଲ୍ ଡିଫେନ୍ସ, ସମସ୍ତ ମିଳିତ ସହଯୋଗରେ ସାଧାରଣ ନାଗରିକ ଗୋଟେ କମ୍ ସଂସାଧନରେ ଯେମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ନିରାକରଣ କରିପାରିବ।
ନାଁ ହେଉଛି ଦିଲୀପ ଜାନି। ମୁଁ ବଡ଼ଦେଉଳା ଗାଁରୁ ଆସିଛି ଏବଂ ମୁଁ DAV କଲେଜରେ ପଢ଼େ, +3 ପଢ଼େ ସାର୍। ତ ଆମେ ଟ୍ରେନିଂ ନେବା ପୂର୍ବରୁ ଆମେ କିଛି ଜାଣିନଥିଲୁ, ଏମିତି କିଛି ଆମକୁ ଟେକ୍ନିକ୍ ନଥିଲା। ତ ତେଣୁକରି ଆମେ ଆମ ଆଗରେ ମଧ୍ୟ ଯେଉଁଠିକି ନିଆଁ ଲାଗିଯାଉଥିଲା କି କ'ଣ ଆକ୍ସିଡେଣ୍ଟ ହେଉଥିଲା, ତ କିଛି କରିପାରୁନଥିଲୁ। କିନ୍ତୁ ମାତ୍ର ମୁଁ ଏତିକି ଜାଣିଥିଲେ ଯେ ଟିକେ ଆମେ ଆମ୍ବୁଲାନ୍ସକୁ ଥରେ ସେତିକି ତ ଟିକେ କରିପାରିବା, ତ ଆମେ ଆମ୍ବୁଲାନ୍ସକୁ କଲ୍ କରିଦେଉଥିଲୁ। ତ ଆମେ ଯେତେବେଳେ ଏଠି ଟ୍ରେନିଂ ସିଭିଲ୍ ଡିଫେନ୍ସରେ ଆସିଲୁ, ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ଆମକୁ ଏଠି ବହୁତ କିଛି ଶିଖା ହେଲା, ଯେମିତିକି ବିଭିନ୍ନ ପ୍ରକାର ଡିଜାଷ୍ଟରରୁ କେମିତି ଆମେ ବଞ୍ଚିତ ରହିବା, ଯେପରି ଆମର ପ୍ରାକୃତିକ ବିପର୍ଯ୍ୟୟ ହେଉ କି ମଣିଷକୃତ ବିପର୍ଯ୍ୟୟ ହେଉ। ତ ସେପରି ଭାବରେ ଆମର ବିଭିନ୍ନ ପ୍ରକାର ଡିଜାଷ୍ଟରରୁ ବିଭିନ୍ନ ପ୍ରକାର ମେଥଡ଼ ଆମକୁ ଏଇଠି ଶିଖା ହେଇଛି। ସେଇଟା ହେଉଛି ଆମେ ସେଇ ମେଥଡ଼ ସାହାଯ୍ୟରେ ଆମେ ଲୋକମାନଙ୍କୁ ସେମିତିକି ସାହାଯ୍ୟ କରିବା। ଯେପରି ଭାବରେ ଆମର ବିଭିନ୍ନ ପ୍ରକାର ଡିଜାଷ୍ଟର ଅଛି, ଯେମିତିକି ଆମର ଏର୍ଥକ୍ୱେକ୍ ଅଛି, ଲ୍ୟାଣ୍ଡସ୍ଲାଇଡ଼୍ ଅଛି, ଫ୍ଲୋଟିଂ ହେଉଛି, ତାପରେ ଆମର ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ଫ୍ଲୋଟିଂ ହେଉଛି, ଆଉ ଏମିତି ଫାୟାର ମଧ୍ୟ ହେଇଯାଉଛି, ଆକ୍ସିଡେଣ୍ଟ ବି ହେଇଯାଉଛି। ତ ସେଭଳି ଭାବରେ ଆମେ ସେଇ ଜାଗାରେ ଆମେ ନେଇକି ଆଟେଣ୍ଡ ହେଇକିନା ଆମେ ସେମାନଙ୍କୁ ହେଲ୍ପ କରିବା, ସାହାଯ୍ୟ କରିବା। ତା ସହିତ ଆମର ମଧ୍ୟ ଭାଇମାନେ ବହୁତ ମୋତେ ଭଲ ଲାଗୁଛି, ଯେଉଁଟାକି ଆମେ ଶିଖିନା ମୁଁ ପ୍ରାଉଡ଼ ଫିଲ୍ କରୁଛି। ଏବଂ ଯେଉଁଟାକି ଏହାର ମୁଖ୍ୟ କାରଣ ହେଉଛି ଯେ ଆମେ ନିଜକୁ ମଧ୍ୟ ସତର୍କ ରହିବା ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା।
ଆୱାରନେସ୍ ଆଜି ପିଲାମାନେ ଜାଣିଛନ୍ତି ଯେ ପ୍ରତି ଘରେ ଘରେ ଲୋକ ଜାଣିଛନ୍ତି ଆମେ ଟଙ୍କା ରଖିବା ପାଇଁ ଆଲମାରି ଅଛି, କିନ୍ତୁ ଘରେ ଫାଷ୍ଟ ଏଡ଼୍ ବକ୍ସଟି ନାହିଁ। ପିଲାମାନେ ଜାଣିନାହାନ୍ତି ଯେ ତାଙ୍କ ନିଜ ଜୀବନଟାକୁ କେମିତି ବହିର ଯେଉଁ ଶିକ୍ଷା ଦିଆହେଉଛି, ଏତିକି ଶିକ୍ଷା ଦିଆହେଉଛି, ହୁଏତ ଗୋଟାଏ ଛୁରୀ ଏକ ଧାରୁ ଅସ୍ତ୍ର, ଆଉ ତା ମଧ୍ୟମରେ ନ କଟୁଥିବା ବସ୍ତୁ କଟିଯାଇପାରେ, କିନ୍ତୁ ଏହା ଶିକ୍ଷା ଦିଆଯାଏ ନା ଯେ କେଉଁ ବସ୍ତୁକୁ ଯେ ଆକୁ କ'ଣ ପାଇଁ ପ୍ରକୃତରେ ୟୁଜ୍ କରାଯିବ। କିନ୍ତୁ ଆମେ ସ୍କୁଲ ଆୱାରନେସ୍ ପ୍ରୋଗ୍ରାମରେ ପ୍ରାକୃତିକ ଏବଂ ମନୁଷ୍ୟକୃତ ଯେଉଁଟା ଦୁର୍ଘଟଣା ହେଉଛି ତାକୁ ଏଡ଼େଇ ନେବା ପାଇଁ ଆମେ ତାଙ୍କୁ ଉନ୍ନତ ଜ୍ଞାନକୌଶଳ ଘରୋଇ ଉପକରଣ ଦ୍ୱାରା ତାଙ୍କୁ ପ୍ରାଥମିକ ସ୍ତରରେ ତାଙ୍କୁ ଆମେ ଶିକ୍ଷା ଦେଉଛୁ। ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ଏଇଭଳି କିଛି ବିପଦ ଆସେ, ସେମାନେ ଫାଷ୍ଟ ରେସ୍ପଣ୍ଡର ହିସାବରେ ତାଙ୍କୁ ଉଦ୍ଧାର କରିପାରିବେ। ନିଜର ପରିବାର ପ୍ରଥମେ ନିଜକୁ, ତା ସହିତ ଆମ ଆଖପାଖରେ ଥିବା ଯେଉଁମାନେ ଭିକ୍ଟିମ୍ ହେଇଯାଉଛନ୍ତି, ଆମେ ବଡ଼ ବଡ଼ ଟିମ୍ ଆସିବା ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟର ଯେଉଁ ଟିମ୍ ଅଛି, ବଡ଼ ବଡ଼ ଟିମ୍ ଯେମିତିକି ଫାୟାର, ପୋଲିସ ଆସିବା ପର୍ଯ୍ୟନ୍ତ ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ବର୍ତ୍ତମାନ ଆମର ମାନ୍ୟବର DG ସାର୍ଙ୍କର ଗୋଟେ ଆୱାରନେସ୍ କହିଛନ୍ତି ଯେ ଯେତେ ସ୍କୁଲ କଲେଜ ସେଠି ଆୱାରନେସ୍ କରିବା ପାଇଁ।
ଜିଲ୍ଲାରେ
ଯେହେତୁ ଆମେ କୋରାପୁଟରେ ପୋଷ୍ଟିଂ ହେଇଛୁ, ଆମେ କୋରାପୁଟର ଯେତେ ସ୍କୁଲ ରହିଛି, ଯେତେ କଲେଜ ରହିଛି ଆଉ କମ୍ୟୁନିଟି ବେସିସ୍ରେ ଚେଷ୍ଟା କରିବୁ ଆଉ କରିଛୁ ମଧ୍ୟ। ବିଗତ ଦିନରେ ସ୍କୁଲ ଆୱାରନେସ୍ ପ୍ରୋଗ୍ରାମରେ ପିଲାଙ୍କୁ ନେଇକି ଏନଗେଜ୍ କରେଇଛୁ, ତାଙ୍କୁ ଦେଖେଇଛୁ। ଆଉ ପରେ ପୁଣି ଟାର୍ଗେଟ୍ ରହିଛି ଏ କୋରାପୁଟ ଟାଉନର ଆଉ କୋରାପୁଟର ଯେତେ ବି ସ୍କୁଲ କଲେଜ ରହିଛି, ଆମେ ପିଲାଙ୍କୁ ନେଇକି ସେଠି ଡେମନଷ୍ଟ୍ରେଟ୍ କରେଇବୁ, ତାଙ୍କୁ ଏ ନୂତନ ଜ୍ଞାନକୌଶଳ ବିଷୟରେ ଶିଖେଇବୁ, ସେମାନେ ଯେମିତି ତାଙ୍କୁ ନିଜ ଜୀବନଟାକୁ ସୁରକ୍ଷା ଦେଇପାରିବେ। ଆଉ ଯଦି ଓଡ଼ିଶାର କଥା କହିବା, ଆମର ଏଇ ସିଭିଲ୍ ଡିଫେନ୍ସର ଅର୍ଗାନାଇଜେସନ୍ 8ଟି ଜାଗାରେ ରହିଛି, ଯେମିତିକି ଭୁବନେଶ୍ୱର ହେଉ, କଟକ ହେଉ, ତାପରେ ରାଉରକେଲା ହେଉ, ତାଳଚେର ହେଉ, ଏଇ କୋରାପୁଟ।
ତା ଭିତରେ ଅନ୍ୟତମ ଯେ କି ଆମେ ଚେଷ୍ଟା କରୁଛୁ ସବୁଠୁ ସବୁ ଲୋକ, ସବୁ ବର୍ଗର ଲୋକମାନଙ୍କୁ। ଆପଣ ଯେଉଁଟା ଭାଷାର କଥା କହିଲେ, ତେଣୁକରି ଯେହେତୁ ଏଠି ଆଞ୍ଚଳିକ ଭାଷା, ଏଇ ଅଞ୍ଚଳର ପିଲାମାନଙ୍କୁ ଆମେ ଟ୍ରେଣ୍ଡ କରୁଛୁ। ସେଇ ଅଞ୍ଚଳରେ ଯେଉଁମାନେ ତାଙ୍କ ଭାଷାକୁ ବୁଝିପାରିବେ, ସେମାନେ ଯାଇକି ତାଙ୍କୁ ଟ୍ରେଣ୍ଡ କରିବେ। ଯେଉଁ ସ୍କୁଲ ହେଉ, କଲେଜ ହେଉ, ଏଇ ଅଞ୍ଚଳର ପିଲାମାନଙ୍କୁ ଆମେ ତାଙ୍କ ଭାଷାରେ ବୁଝେଇବୁ ଏବଂ ସେମାନେ ଯାଇକି ତାଙ୍କ କମ୍ୟୁନିଟିରେ ଏ ଜିନିଷଟାକୁ ଆୱାର କରେଇବେ।